ଭାଇ ଭଉଣୀମାନଙ୍କର ଗୋଟେ ପବିତ୍ର ପର୍ବ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଏବେ ତ 4ଟା ବାଜିଛି, ଆଉ ଆମେ ଏବେ ବାହାରିବୁ। ଆମ ଗାଁ ଗ୍ରାମରେ ଯେଉଁ ଅଛନ୍ତି ବାଛେଶ୍ୱର ମନ୍ଦିର, ସେଇଟା ଆଜି ଜଳାଭିଷେକ ହେବ, ଆଉ ଆମେ 2 ଜଣ ଖାଲି ଯାଉଛୁ। ଏବେ ଘରୁ ବାହାରିବୁ। ଏବେ ତ ଆମେ ଘରୁ ବାହାରିବୁ, ଆଉ ଆମ ଗ୍ରାମ ପାଖରେ ନଦୀ ନାହିଁ, ତ 4-5 କିଲୋମିଟର ଆମକୁ ଯିବାକୁ ପଡ଼ିବ। ସେଠିକି ଯାଇକି ତାପରେ ପାଣି ଉଠେଇକି ତାପରେ ଆସିକି ବାଛେଶ୍ୱର ବାବାଙ୍କ ଘରେ ଢାଳିବୁ।
କିଏ? କିଏ?
ଦଶପାଳ ଦେବତାଭ୍ୟ ଆସନ ନମଃ। ଓಂ ଗ୍ରାମ ଦେବତାଇ ଆସନ ନମଃ। ଓಂ ଗಂ ଗಂ ଗଣପତ ଗಂ ଗಂ ଗଣପତये ପାଦାସନ ନମଃ। ବରୁଣାୟ ପାଦାସନ ନମଃ। ଆଦିତ୍ୟଦେବଭ୍ୟ ପାଦାସନ ନମଃ। ଦଶପାଳଭ୍ୟ ପାଦାସନ ନମଃ। ଗ୍ରାମ ଦେବତାଇ ପାଦାସନ ନମଃ।
बाबा की पंचेश्वर बाबा की, बाबा अष्ट शंभू की, बाबा अष्ट शंभू की, बाबा लोकनाथ की, बाबा लोकनाथ की।
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ପ୍ରସନ୍ନଂ ବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଓಂ କଲ୍ୟାଣ ପୁରୁଷ ତମନ ନିତ୍ୟಂ ଶ୍ରାବଣ ମାସି ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥ୍ୟଃ ଯଥା ବିଭାଗं କରଜଙ୍ଗ ଗ୍ରାମ ନିବାସୀ ତରଫ ଅଦ୍ୟଃ ନାଗସ୍ୟ ଗୋତ୍ରସ୍ୟ ଶ୍ରୀଦେବ ଶ୍ରୀମାନଂ କାଳନ୍ଦୀ ନାମ ନାମ୍ନେ ବର୍ଣ୍ଣନ ଅଦ୍ୟଃ ଗର୍ଭಂ ପ୍ରାଣ ସର୍ବକାମନା ପୂର୍ଣ୍ଣାୟଂ ଏ ସହ ଶ୍ରୀ ଶିବଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ଶ୍ରୀ ପାଞ୍ଚେଶ୍ୱରଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ଧର୍ମଦେବତାଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ବସୁ ମାତାଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ସର୍ବ ଦେବାଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସଂକଳ୍ପ ମହ୍ୟଂ କୁର୍ବୀୟ। ଓಂ ଶିବ ସଂକଳ୍ପମୟଂ କୁର୍ବୀୟ, ଶିବ ସଂକଳ୍ପମୟଂ କୁର୍ବୀୟ, ଶିବ ସଂକଳ୍ପମୟଂ କୁର୍ବୀୟ। ଓಂ ପୂଜାମସ୍ତୁ ବିଜ୍ଞାପୟଂ ଉଚ୍ୟତାଂ ଗୋବ୍ରାହ୍ମଣାଭ୍ୟଂ ଶୁଭಂ ଭବତୁ, ଶୁଭାୟ ଭବତୁ, ଶୁଭଦାଃ ଭବତୁ।
ବାବାଙ୍କର ଜଳାଭିଷେକ କରିସାରିଲୁଣି ଆଉ ବାବାଙ୍କର ଦର୍ଶନ କରିସାରିଲୁଣି। ଆଉ ବହୁତ ଆଜି ବହୁତ ଲୋକ ଯାଇଥିଲେ, ବାବାଙ୍କୁ ପାଣି ଢାଳିଲେ, ବହୁତ ଲୋକ ଆସିକି ବହୁତ ଭଲ ଲାଗୁଛି। ଆଉ ପ୍ରସାଦ ସେବନ ବି ସମସ୍ତଙ୍କ ପାଇଁ ହେଇଛି। ଆସନ୍ତୁ ଯିବା, ଟିକେ ପ୍ରସାଦ ପାଇକି ତାପରେ ଘରକୁ ଯିବା। ଏବେ ତ ଆମେ ମନ୍ଦିରରୁ ଆସିସାରିଲୁଣି। ଏବେ ପୁଅକୁ ଆଉ ରାଜା ଦୁଇ ଜଣଙ୍କ ରାକ୍ଷୀ ବାନ୍ଧୁଛନ୍ତି। ଟିନା ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ହୁଳୁହୁଳି ଟିନା ପକ, ହବନି? ହବ, ଟ୍ରାଏ କର, ହବ। ଏବେ ରାଜା ବାନ୍ଧୁଛନ୍ତି ରାକ୍ଷୀ, ପୁରା ଖୁସି। ମୋ ପୁଅ କାନରେ କେତେ ବଢ଼ିଆ ଦେଖାଯାଉଛି ଫୁଲଟି। ଏବେ ସେ ରାକ୍ଷୀ ବାନ୍ଧିଲା। ତା ଦିଦି ତାକୁ ରାକ୍ଷୀ ବାନ୍ଧି ଦଉଛି। ମାର। ସିନ୍ଦୁର ଲଗା ନନା, ସିନ୍ଦୁର ଲଗା। ଦେ, ଫୁଲ ଦେ, ଗୋଟେ ଗୋଟେ ଦେ। ପକା, ମୁଣ୍ଡରେ ପକା। ରାକ୍ଷୀ ବାନ୍ଧେ। ବାନ୍ଧି ପାରିବୁ? ଦେଖିଆ। ଆଉ ଶ୍ରୀ ପୁଅକୁ ବାନ୍ଧୁଛି ରାକ୍ଷୀ, ରାଜା ବାନ୍ଧି ସାରିଲାଣି। ଏବେ ଆସିକି ପହଞ୍ଚିଲେ ଅପାକୁ ଶ୍ରୀ। ଆଉ ତମେ ହାତ।